ଛତିଆରୁ ପଇଦା ଆସିବା ବାଟରେ କପାସଟିକିରି ନିକଟରେ ଆମର ପ୍ରିୟ ନେତା ବଡ଼ଚଣାର ଅମର ନାୟକ, ବିଜେପି ରାଜ୍ୟ ସମ୍ପାଦକ, ସିଏ ଠିଆ ହେଇଥିଲେ। ମୁଁ ତାଙ୍କୁ ଦେଖିକିରି ସେଠି ଠିଆ ହେଲି। ଠିଆ ହେଲା ପରେ ମୋତେ ଆମ ନେତା ପଚାରିଲେ, ରେ ଇଏ ତୋ ପଞ୍ଚାୟତରେ? ଯେହେତୁ ମୋ ପଞ୍ଚାୟତର ବର୍ଡ଼ର, ସେ ନେତା ଜାଣି ନପାରି ମୋତେ ପଚାରିଲେ, ଏଇଟା ତୋ ପଞ୍ଚାୟତରେ ତଡ଼ା ହେଉଛି? ମୁଁ ସେଠୁ, ମୁଁ ବି ମୋ ବର୍ଡ଼ର କେଉଁଟା ଜାଣିନି, ମୁଁ ସେଠୁ ଆମ ସେ ଗାଁର ଯିଏ ମୁରବୀ ତାକୁ ପଚାରିଲି ମୁଁ ଏଇଟା ଆମ ପଞ୍ଚାୟତ? ସେ ମୋତେ ମନା କଲେ, କହିଲେ ନାଇଁ, ଏଇଟା ଆମ ପଞ୍ଚାୟତ ନୁହଁ, ସେଇଟା ବନ୍ତଳା ପଞ୍ଚାୟତର। ସେଠୁ ଏଇଆ କହିବା ଭିତରେ ଆମେ ଆଲୋଚନା କରୁଛୁ। ସେଠୁ ଅମର ନାୟକ ମୋତେ କହିଲେ, ଦେଖି କେମିତି ତଡ଼ା ହେଉଛି, ରାସ୍ତା କରରେ ଆସି ତଡ଼ା ହେଲେଣି, ରାସ୍ତାଟା ଧସିଯିବ, ଆଉ ତାକୁ ଟିକେ କ'ଣ କରିବା। ଏଇ ଆଲୋଚନା ଭିତରେ ଜଣେ କାରୁ ଅଜଣା ବ୍ୟକ୍ତି, ମୁଁ ତାକୁ ଚିହ୍ନିନି, ସିଏ ଆସି ମୋତେ, ତୁ ମା ଆଜ୍ଞା ଏଠୁ ଯା, ତୁ ତୋ ପଞ୍ଚାୟତ ଏଟା ନୁହଁ, ତୁ କ'ଣ ଏଠି ମାମଲତି କରୁଛୁ, ଏ ବାଟରେ ଯାଇପାରିବୁନି, ହୁଣିକା ବନ୍ଧୁକରେ ତୋତେ ମାରିଦେବି କହି ମୋତେ ଧମକ ଦେଇ, ମାନେ ସେଠୁ ମୋତେ ତଣ୍ଟିଆ ମାରି ବିଦା କରିବା ଭିତରେ, ମୋ ହାତ ଧରି ଟାଣିକିରି ବିଦା କରିବା ଭିତରେ ସେଠି ଆସି ବନ୍ତଳା ବନ୍ଧୁକ ଦେଖେଇକି ମୋତେ କହିଲା, ଏପଟରେ ଗଲେ ତୋତେ ମାରିଦେବି କହିକି ଧମକ ଦେବା ଭିତରେ ବନ୍ତଳା ସରପଞ୍ଚ ଆସି ସେଠି ପହଞ୍ଚିଲେ। ପହଞ୍ଚିକିରି ବନ୍ତଳା ସରପଞ୍ଚକୁ ଦେଖିକିରି ସିଏ ଟିକେ ଦବିଲା। ସେ ପଛରେ ଜାଣିଲି ସେ ହେଉଛି କପାସଟି ଗ୍ରାମର ପ୍ରଭାତ ସେଠୀ। ସେଠୁ ଆମେ ବନ୍ତଳା ସରପଞ୍ଚକୁ ସେଠୁ ସବୁ କଥା ଜଣେଇଲୁ, ଅମର ନାୟକ ମୁଁ ଜଣେଇଲା ପରେ ଆମେ ସମସ୍ତେ ଯାଇ ଥାନାରେ ଗୋଟେ ଲିଖିତ ଅଭିଯୋଗ ଦେଇଛୁ। ଯେହେତୁ ଆମ ଜୀବନ ପ୍ରତି ବିପଦ, ସେ ବନ୍ଧୁକ ଫନ୍ଧୁକ ଦେଖେଇ କହୁଛି ମାରିଦେବାକୁ, ଆମେ ତେଣୁ ଥାନାର ଆଶ୍ରୟ ନେଇଛୁ। ଆଉ
ଏ ଘଟଣାଟି ଘଟିଲା ମନରେଗାର କାର୍ଯ୍ୟକ୍ରମରେ ଏକ ଅମୃତ ସରୋବର ଏଠାରେ ଖୋଳାଯାଉଛି, ଯାହାକି ଅନିୟମିତ ଭାବେ ମେସିନ୍ଟି ଲଗାଯାଇଛି। ଆଜିକି 3-4 ଦିନ ହେଲା ମନମୁଖୀ ସେଠାରେ ମେସିନ୍ ଲଗେଇ ଦିନ ରାତି ଖୋଳା ଚାଲିଛି। ଶହ ଶହ ହାଇବା ମଧ୍ୟ ସେଠାରେ ନିୟୋଜିତ କରାଯାଇଛି। ଆଜି ସେଠାକାରେ ମୁଁ ଖବର ପାଇ ପହଞ୍ଚିଲା ପୂର୍ବରୁ ସେଠି ରାଜ୍ୟ ସମ୍ପାଦକ ଅମର ନାୟକ ମହୋଦୟ ଏବଂ କାଇମେଟିଆ ସରପଞ୍ଚଙ୍କ ପ୍ରତିନିଧି ଅଶୋକ କୁମାର ନାୟକ ଉପସ୍ଥିତ ଥିଲେ। ମୁଁ ଥିବା ସମୟରେ ସେମାନଙ୍କୁ ଧକ୍କାଚୁକା ମାରଧର କରି ପ୍ରଭାତ ସେଠୀ ନାମକ ବ୍ୟକ୍ତି, ପ୍ରଶାନ୍ତ ସେଠୀ, ତପନ ସେଠୀ ଏକ ବନ୍ଧୁକ ଆଣି ଅଶୋକ ନାୟକଙ୍କ ମୁଣ୍ଡରେ ଲଗେଇଛନ୍ତି। ମୁଁ ପହଞ୍ଚିବା ସମୟରେ ସେ ବନ୍ଧୁକ ମୋ ଆଡ଼ୁ ଇଙ୍ଗିତ କରି କହିଲେ, ଆକୁ ଠକିଦିଅ, ଇଏ ହେଉଛି ମନ୍ତଳା ଗ୍ରାମ ପଞ୍ଚାୟତର ସରପଞ୍ଚ। ମନୋରମା କାର୍ଯ୍ୟକ୍ରମରେ ଅହରହ ମେସିନ୍ ଲଗାଇବା, ସେଠି ଭଳି କାମ କରିବା, ଏଭଳି ଗୁଣ୍ଡା ଗର୍ଦା ଆଜି 75 ବର୍ଷ ଭିତରେ ବନ୍ତଳା ଗ୍ରାମ ପଞ୍ଚାୟତରେ ହେଇନଥିଲା। ବନ୍ତଳା ଗ୍ରାମ ପଞ୍ଚାୟତ ଏକ ଶାନ୍ତିପୂର୍ଣ୍ଣ ଗ୍ରାମ ପଞ୍ଚାୟତ। ଏଠି କୌଣସି ଅପ୍ରୀତିକର ସୃଷ୍ଟି, ଅପ୍ରୀତିକର କାର୍ଯ୍ୟକ୍ରମ ସୃଷ୍ଟି ହେଇନି। ପ୍ରଥମ କରି ପ୍ରଭାତ ସେଠୀ ଯିଏକି ସେଠିକାରେ ଗୁଣ୍ଡା ଗର୍ଦି କରି ମାଟି ନେବା, ତାକୁ ଯେତେବେଳେ ଆମେ ପଚାରିଲୁ ସେ କହୁଛି ଚିନୁ ମହାନ୍ତି, ଚିନ୍ମୟ ମହାନ୍ତି ଏବଂ ଦୀପୁ, ଏ ଦୁଇ ଜଣଙ୍କ କଥାରେ ଆମେ ଏଠି ତାଡ଼ୁଛୁ, ଆଉ ଯିଏ ଆସିବ ତାକୁ ଫାୟାରିଂ କର। ଇଏ ହେଉଛନ୍ତି ଚିନୁ ମହାନ୍ତି, ଯିଏକି ଗୁଣ୍ଠିନ ପୂର୍ବତନ PS member, ex PS member Chanditala. Dipu ବାଘୁଆର ଗୋଟେ ପିଲା ବୋଲି ଦୀପୁ, ଏ ଦୁଇ ଜଣ ତାକୁ କହିଛନ୍ତି ସେଠି ସ୍ଥାନକୁ ଯିଏ ଆସିବ ତାକୁ ଫାୟାରିଂ କର। ଏ ମାଟି ରେଲୱେକୁ ସେମାନେ ବିକ୍ରି କରୁଛନ୍ତି। ପଞ୍ଚାୟତର ଅମୃତ ସରୋବର ମନରେଗା କାର୍ଯ୍ୟକ୍ରମର ମାଟି ଲେବରଙ୍କ ବଦଳରେ ମେସିନ୍ ଲଗାଇ ଏହା ରେଲୱେକୁ ବିକ୍ରି କରାଯାଉଛି। ଅଭିଯୋଗ ମୁଁ ପ୍ରଥମ ଥର ଅଭିଯୋଗ ପାଇଁ ଆଜି ସେଠି ଯିବା ପୂର୍ବରୁ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ଆଜି ମୁଁ ଲିଖିତ ଭାବରେ ବିଡ଼ିଓଙ୍କ ସହିତ ଯୋଗାଯୋଗ କରିଥିଲି। ବିଡ଼ିଓ ଆଜି ଆସନ୍ତା 4ଟା ବେଳକୁ ବ୍ଲକରେ ଭେଟିବା ପାଇଁ କଥା ଦେଇଛନ୍ତି, 4ଟାରେ ବ୍ଲକ ଆସ ବୋଲି। ଥାନାରେ ବି ଆମେ ଆଜି ସେମାନଙ୍କ ନାଁରେ, ପ୍ରଭାତ ସେଠୀ, ତପନ ସେଠୀ, ପ୍ରଶାନ୍ତ ସେଠୀଙ୍କ ନାଁରେ ଥାନାରେ ଅଭିଯୋଗ ଦେଇଛୁ। ଆମେ ଆଇନର ଆଶ୍ରୟ ନେଇଛୁ। ଆମର ବୈରୀ ଆଇଏସ୍ଙ୍କ କାନୁନଙ୍କ ଉପରେ ଭରସା ଅଛି, ଆମକୁ ନିଶ୍ଚୟ ନ୍ୟାୟ ମିଳିବ।
କାର୍ଯ୍ୟାନୁଷ୍ଠାନ ବେଆଇନ କାମକୁ ତୁରନ୍ତ ବନ୍ଦ କରିବା ଦରକାର। ଏଠି ଆଇନ ଅନୁସାରେ ନରେଗା ଗାଇଡ଼ଲାଇନ୍ ସମ୍ପୂର୍ଣ୍ଣ ଭାବରେ ପାଳନ ହେବା ଦରକାର। ଉନ୍ନୟନମୂଳକ କାମ ଆମେ ଚାହୁଁଛୁ, କେନ୍ଦ୍ରୀୟ ସରକାରଙ୍କ କାମ ଆମ କାମ, ଆମେ ଚାହୁଁଛୁ ଉନ୍ନୟନମୂଳକ କାମ ହେବ, କିନ୍ତୁ ସରକାରୀ ଗାଇଡ଼ଲାଇନ୍କୁ ଗୋଟିଏ ମାତ୍ର ଡେଭିଏଟ୍ କୌଣସି ମତେ କରାଯିବ ନାହିଁ। ଏଥିରେ କୌଣସି ପ୍ରକାର ବେଆଇନ କାମକୁ ପ୍ରଶ୍ରୟ ଦିଆଯିବ ନାହିଁ। ଯଦି ପ୍ରଶାସନିକ ଅଧିକାରୀମାନେ ଟାଳଟୁଳ ନୀତି ଅବଲମ୍ବନ କରିବେ, ଭୟଙ୍କର ପରିସ୍ଥିତି ହେବ, ଏଠି ଆନ୍ଦୋଳନ ଶେଷ ସୀମାକୁ ଯିବ। ଗାଡ଼ି ଏଠି ଚାଲି ଏପର୍ଯ୍ୟନ୍ତ ଥୁଆ ହେଇଛି। ଆରେ ଗାଡ଼ି ଅନୁମତି କିଏ ଦେଲା ତଳକୁ? କୌଣସି ଗାଡ଼ିରେ ଆପଣ ଦେଖନ୍ତୁ, ଗୋଟିଏ ଗାଡ଼ିରେ ନମ୍ବର ନାହିଁ। ମାନେ ଭାୟୋଲେସନ୍ ଅଫ୍ ଲସ୍ କେଉଁ ଢଙ୍ଗରେ କରୁଛନ୍ତି? ଗୋଟିଏ ଗାଡ଼ିରେ ଲାଇନ୍ ନମ୍ବର ନାହିଁ, ଏଠି 4-5 ଗାଡ଼ି ଲାଗିଛି। ରେଲୱେ କାମ ହେଉଛି ବୋଲି ବାବୁମାନେ କହୁଛନ୍ତି। ଏଠି ପୋଲିସ ପ୍ରଶାସନିକ ଭାଇମାନେ ଅଛନ୍ତି, ତାଙ୍କୁ ବି ନିବେଦନ କରୁଛୁ ମୁଁ, ଗାଡ଼ି ଦେଖନ୍ତୁ, ଗୋଟିଏ ଗାଡ଼ିର ନମ୍ବର ନାହିଁ। ତେଣୁ ତୁରନ୍ତ ଗାଡ଼ିକି ସିଜ୍ କରିକି ନିଅନ୍ତୁ, ନତୁବା ଏଠି ଲୋକମାନେ ଯେଉଁଭଳି ଭାବରେ ଆଙ୍ଗର ଅଛି, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ।
ତେଣୁ ବେଆଇନ ଭାବରେ ମାଟି ତାଡ଼ିବା ଅଭିଯୋଗରେ ଯେତିକି ତଡ଼ା ଯାଇଛି, ମୋର ତହସିଲଦାର ମହୋଦୟଙ୍କ ପାଖରେ ନିବେଦନ, ଯେତିକି ତଡ଼ା ଯାଇଛି, ଅମୃତ ସରୋବର ଫାଇଲ୍ ଖୋଲା ଯାଇନାହିଁ ବ୍ଲକରେ ଏପର୍ଯ୍ୟନ୍ତ, ଯେତିକି ତଡ଼ା ଯାଇଛି ତାକୁ ଆକଳନ କରିବେ, ଆସେସ୍ କରିବେ, ଆର୍ଆଇଙ୍କୁ କହିବେ, ଭ୍ୟାଲୁ ଇଭାଲୁଏଟ୍ କରିବେ, କରିକିରି ତାଙ୍କୁ ପେନାଲ୍ଟି କରିବେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।